ନୀରବ ରହିବା ପରେ ଗର୍ଜି ଉଠିଲେ ସୁରେଶ। ନବୀନଙ୍କୁ ସେବେ ପ୍ରଶଂସା କରୁଥିଲେ, ଏବେ କେମିତି କରିବେ ବିରୋଧ? କିନ୍ତୁ ଚର୍ଚ୍ଚା ହେଉଛି, ସୁରେଶ କୌଣସି ଚାପରେ ନାହାନ୍ତି ତ? 2024 ନିର୍ବାଚନ ପୂର୍ବରୁ ରାଜ୍ୟରେ ନିଜର ସଂଗଠନକୁ ସୁଦୃଢ଼ କରିବା ପ୍ରକ୍ରିୟା ଆରମ୍ଭ କରିଦେଇଛି ବିଜେପି। ଏସବୁ ଭିତରେ ପୁରୀରେ ଦଳର ତିନିଦିନିଆ ପ୍ରାଦେଶିକ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଆଜି ଏହି ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ଦିନରେ ନିଜର ପ୍ରତିକ୍ରିୟା ରଖିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ନିଜ ପ୍ରତିକ୍ରିୟା ରଖି ସେ କହିଛନ୍ତି, ଆମର ଲକ୍ଷ୍ୟ ହେଉଛି 2024 ନିର୍ବାଚନରେ ଓଡ଼ିଶାରେ ବିଜେପିର ବିଜୟ ହେବା ସହ ସରକାର ଗଠନ କରିବ। 2019ରେ ମୋଦି ପ୍ରଧାନମନ୍ତ୍ରୀ ହେବାବେଳେ ଓଡ଼ିଶାରୁ 8 ଜଣ ସାଂସଦ ଜିତିଥିଲେ। 2024 ନିର୍ବାଚନରେ ଏହି ସଂଖ୍ୟାକୁ ଦ୍ୱିଗୁଣିତ କରିବାକୁ ପ୍ରୟାସ ଆରମ୍ଭ ହୋଇଯାଇଛି ବୋଲି ସେ କହିଛନ୍ତି। କିନ୍ତୁ ସୁରେଶ ନବୀନ ସରକାରଙ୍କ ସହ ଘନିଷ୍ଠ ରାଜନୈତିକ ସମ୍ପର୍କ ଥିବାବେଳେ କେମିତି ବିଜେଡିକୁ ବିରୋଧ କରିବେ? ଦିନ ଥିଲା ବିଜେଡି ଓ ସୁରେଶଙ୍କ ସମ୍ପର୍କ ବିଜେପି ମହଲରେ ଝଡ଼ ଆଣିଥିଲା। ବିଜେପିର କାର୍ଯ୍ୟକ୍ରମକୁ ଛାଡ଼ି ବିଜେଡିର ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଜେପି ମମିତା ମେହେର ହତ୍ୟା ମାମଲାରେ ନ୍ୟାୟ ଦାବି କରି ମୁଖ୍ୟମନ୍ତ୍ରୀ ଓ ତାଙ୍କ କାର୍ଯ୍ୟକ୍ରମକୁ ସାମାଜିକ ବାସନ୍ଦ କରିଥିଲେ। ଏଭଳି ସ୍ଥଳେ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ସଭାରେ ବିଜେପି ସାଂସଦଙ୍କ ଉପସ୍ଥିତି ଓ କାର୍ଡ ବାଣ୍ଟିବା ନୂଆ ଚର୍ଚ୍ଚା ସୃଷ୍ଟି କରିଥିଲା। ଡିଏମ୍ଏଫ୍ ଫଣ୍ଡ ଆଉ ବିକାଶର ଦ୍ୱାହି ଦେଇ ବିଜୁ ସ୍ମାର୍ଟ କାର୍ଡ ବାଣ୍ଟିଥିଲେ ବିଜେପି ସାଂସଦ। କିନ୍ତୁ ଏବେ ବିବାଦ ଘେରରେ ଛନ୍ଦି ହୋଇଛନ୍ତି। ବିଜେପି ନେତ୍ରୀ ରାଧାରାଣୀ ପଣ୍ଡାଙ୍କ ବୟାନ ଦର୍ଶାଉଛି, ବିଜେପି ଦଳ ଭିତରେ ସୁରେଶ ପୂଜାରୀଙ୍କ ଆଭିମୁଖ୍ୟକୁ ନାପସନ୍ଦ କରାଯାଇଛି। ପଞ୍ଚାୟତ ନିର୍ବାଚନ ଆଗରୁ ସରକାର ସ୍ମାର୍ଟ କାର୍ଡ ଜରିଆରେ ଲୋକଙ୍କ ବିଶ୍ୱାସ ଜିତିବାକୁ ଉଦ୍ୟମ କରୁଥିବା ବେଳେ ବିଜେପି ଲଗାତାର ଏହାକୁ ବିରୋଧ କରି ଆୟୁଷ୍ମାନ ଯୋଜନା ପାଇଁ ଯୁକ୍ତି ବାଢ଼ୁଛି। ହେଲେ ସୁରେଶ ପୂଜାରୀଙ୍କ ପ୍ରଶଂସାର ଭାଷଣ ବିଜେପି ପାଇଁ ଅଡୁଆ ଆଣିଥିଲା। ସୁରେଶ ଏହି ପ୍ରଶିକ୍ଷଣ ଶିବିରରେ ଆହୁରି କହିଛନ୍ତି ଯେ ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରିବା, ଦଳର ବୁଥ୍ ସ୍ତରରେ କର୍ମୀଙ୍କ ସହ କାନ୍ଧରେ କାନ୍ଧ ମିଶାଇ କାର୍ଯ୍ୟ କରିବା ଆମର ଲକ୍ଷ୍ୟ। ଯେଉଁ କେନ୍ଦ୍ରୀୟ ଯୋଜନାଗୁଡ଼ିକ ରାଜ୍ୟ ସରକାର ହଡ଼ପ କରିବାକୁ ଚାହୁଁଛନ୍ତି, ସେହି ଯୋଜନାର ପ୍ରକୃତ ତଥ୍ୟ ଆମେ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବୁ ବୋଲି ସେ କହିଛନ୍ତି। ଏହା ସହିତ ଆଗାମୀ ନିର୍ବାଚନରେ ବିଜେଡି ସହ ଜୋରଦାର ଲଢ଼େଇ ହେବ ଓ ରାଜ୍ୟରେ ବିଜେପି କିଭଳି ସରକାରକୁ ଆସିବ ସେ ନେଇ ରଣନୀତି ପ୍ରସ୍ତୁତ କରାଯିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।